ଏତେ ଲୋକ ଅଛନ୍ତି, ଆସିଲା ଏଇଠି ମୁତିଲା ଭାଇ, ବଢ଼ିଆ। ଆଉ ଏଇ ଆମ ଉନ୍ନତି ଇଣ୍ଡିଆର। ଆଉ ଭାଇ, ଟ୍ରେନ୍ ଯାତ୍ରା ପଡ଼ିଲା ମହଙ୍ଗା। ଆକ୍ଚୁଆଲି 1000 ଟଙ୍କା ବଞ୍ଚେଇବା ପାଇଁ 3000 ଟଙ୍କାର ପାୱାର ବ୍ୟାଙ୍କ ଚୋରି ହେଇଗଲା। ମୋତେ ଭାଇ ଷ୍ଟେସନରେ ହିଁ ଶୋଇତେ ପଡ଼ିବ ମୋତେ ଲାଗୁଛି, କାହିଁକି ନା ଭାଇ ସେଠି ଯାଇଥିଲି, ମୋତେ କହିଲେ ଟିକେଟ୍ ଦେଖା, ଟିକେଟ୍ ଦେଖା, କୁଆଡ଼େ ଆଇଛୁ, ଟିକେଟ୍ କାହିଁ ତୋର, ମୋତେ କହ ଆଗେ। ଭାଇ, କଥା ଶୁଣୁନୁ, ପଳେଇ ଯାଉଛୁ। ଟିଟିକି ଡାକିବି, ଦେଖିବୁ ଏଇନା। ହଁ ଭାଇ, ଲୋକ କେମିତି ଦୌଡ଼ିବା ଷ୍ଟାର୍ଟ କରିଦେଲେ। ଏ ଭାଇ ରେ, ଭାଇ ରେ, ଭାଇ ରେ, ଭାଇ ରେ, ବିନା ଟିକେଟ୍ରେ ପଳେଇ ଆସେ। ମୂଷା ଭାଇ, କୁଆଡ଼େ ଆସୁଛୁ ତୁ? ଗୋଟେ କୁକୁରକୁ ତ ଗୋଡ଼େଇଲି, କୁକୁର ଛୁଆଟାକୁ, ଆଉ ତ ଏଠି ପଳେଇ ଆସୁଛୁ। ଦେଖ, ଏଠି ମଣିଷ ଶୋଇଛନ୍ତି, ଏଠି ମୂଷା ବୁଲୁଛି ଭାଇ। ଏଇଠି ଟିକେ ଗଡ଼ିଯିବ ଭାଇ, ଶୋଇ ନଯାଏ, ନହେଲେ ସକାଳ ସିଧା ଆକ୍ଚୁଆଲି ଉଠିବି 12ଠୁ 8 ବର୍ଷ ତଳେ ଯେମିତି ମୁଁ ଦାଦନ ଖଟତେ ଯାଉଥିଲି, ଆଜି ବି ମୁଁ ଦାଦନ ଖଟତେ ଯାଉଛି। ଆଜି ହିଁ ହଂକଂରେ ଥିଲି, ଆଜି ଆସିକି କେଉଁ ଦୁନିଆରେ ପହଞ୍ଚିଗଲି ଦେଖ। ଏଇଟା ହିଁ ମୋ ଜନ୍ମଭୂମି। ୟେଲୋ ଟ୍ୟାକ୍ସି ଦେଖିକି ଆପଣ ଜାଣିପାରୁଥିବେ କି ମୁଁ ଆସିକି ହାଉଡ଼ା ଷ୍ଟେସନରେ ପହଞ୍ଚି ଯାଇଛି। ଯେମିତି ଲାଷ୍ଟ ବ୍ଲଗ୍ ଦେଖିଥିବେ, ମୁଁ ଥିଲି ହଂକଂରେ, ତାପରେ ଆମେ ଆସିଲେ କୋଲକାତା, ଦିଲ୍ଲୀ ଟୁ କୋଲକାତା। ତାପରେ ଏୟାରପୋର୍ଟରେ ମୁଁ ଭିଡ଼ିଓ ଏଣ୍ଡ କରିଥିଲି। ତାପରେ ଡିସାଇଡ଼୍ କଲି କି ଭାଇ, ସକାଳେ ଯାଏ ବସ୍ର ୱେଟ୍ କରିବା କି ଅପେକ୍ଷା ଟ୍ରେନ୍ର ଟ୍ରାଏ ମାରିଦେବାଟା ଭଲ। ତ ଆସିକି ପହଞ୍ଚିଲି। ଏଇଟା ହେଉଛି ହାଉଡ଼ା ଷ୍ଟେସନ ଆମର। ବହୁତ ଦିନ ପରେ ମୁଁ ଆସିଛି। ଆଉ ଏଠି ଦେଖ ଅବସ୍ଥା। ଏଠି ଭାଇ ଆମର ବହୁତ ହି ପୁରୁଣା ୟେଲୋ ଟ୍ୟାକ୍ସି ଅଛି। ବଟ୍ କୋଲକାତା ଆଉ ହଂକଂର ଡିଫରେନ୍ସ, ସିମିଲାରିଟି କ'ଣ ଜାଣିଛନ୍ତି? କୋଲକାତା ସହରକୁ ବି ବ୍ରିଟିଶ ମାନେ ତାଙ୍କର କ୍ୟାପିଟାଲ ଭଳି ଇଏ ବନେଇକି ରଖିଥିଲେ। କୋଲକାତାକୁ ବି ଆକ୍ଚୁଆଲି ବ୍ରିଟିଶ ମାନେ ରୁଲ୍ କରୁଥିଲେ, ଆଉ ଆକ୍ଚୁଆଲି କ'ଣ ହଂକଂକୁ ବି ବ୍ରିଟିଶ ମାନେ ରୁଲ୍ କରୁଥିଲେ। ଆପଣ ତ ମୋ ହଂକଂ ବ୍ଲଗ୍ ବି ଦେଖିଛନ୍ତି, ସବୁ କଣ୍ଟ୍ରିର ବ୍ଲଗ୍ ଦେଖିଛନ୍ତି। ରିସେଣ୍ଟ ତ ଆପଣ ହଂକଂ ଦେଖିଥିଲେ, ଏଇନା ଆମ ଦେଶ ଇଣ୍ଡିଆ କୋଲକାତା ଦେଖୁଛନ୍ତି। ତ ଡିଫରେନ୍ସ କ'ଣ ଅଛି ନିହାତି ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ, ଆଉ ଚେଞ୍ଜେସ୍ କ'ଣ ଆଣିବା ଦରକାର ଆମ ଦେଶରେ, ସେଇଟା ହିଁ। ତ ଏବେ ଚାଲ ଟ୍ରେନ୍ ଟିକେଟ୍ କାଟିବା ଆଉ ଟ୍ରେନ୍ ବୋର୍ଡ଼ କରିବା, ଟ୍ରେନ୍ରେ ଚଢ଼ିବା। ଦେଖ ଭାଇ, କଚଡ଼ା, ରୋଡ଼ ସାଇଡ଼ରେ ଲୋକ ଶୋଇଛନ୍ତି, ଆଉ ଏପଟେ ଅଛି ରେଲୱେ ଷ୍ଟେସନ। ଷ୍ଟେସନ ବାହାରେ ଭିଡ଼ ଦେଖ, ମାନେ କୁଆଡ଼େ ଯାଇଥିଲେ କୁଆଡ଼େ ଯାଉଛନ୍ତି ଦେଖ। ମାନେ ପାଖାପାଖି 10 ମିନିଟ୍ରୁ ଦେଖୁଛି କି ଏମିତି ହିଁ କଣ୍ଟିନ୍ୟୁସଲି ଲୋକ ଆସୁଛନ୍ତି। ଦେଖ ଭାଇ, ଆଉ ଏଇଠି ଗୋଟେ ଫୁଡ୍ କୋର୍ଟ ଅଛି ୟା ରେଷ୍ଟୁରାଣ୍ଟ ଅଛି, ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଇଠି ହିଁ ଖାଇଦେବି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ଷ୍ଟେସନକୁ ଏଇ ଭରସାରେ ଆସିଥିଲି କି ସକାଳ 4ଟା ବେଳେ ଗୋଟେ ଗାଡ଼ି ଅଛି, ସେଇଥିରେ ମୁଁ ଯାଇକି 7:30 ବେଳେ ବାଲେଶ୍ୱରରେ ପହଞ୍ଚିଥାନ୍ତି। ଆସିକି ଟିକେଟ୍ କାଟତେ ଆସିଲି, ମୋ ପାଖରେ ପଇସା ନାହିଁ, କ୍ୟାସ୍ ନାହିଁ, ଇଣ୍ଡିଆନ୍ ପଇସା ମୁଁ ୱିଡ୍ର କରିନି। ଆଉ ଫୋନ୍ପେ ଏବେ ଆଭେଲେବୁଲ୍ ହେଇଛି, କିନ୍ତୁ ଥିବ କି ନାହିଁ ପଚାରତେ ହେବ। କିନ୍ତୁ ଟ୍ରେନ୍ ପଚାରିଲି କି ଟିକେଟ୍ ଦେଇଦିଅ, ଏଇନା ତ 2:30 ହେଲାଣି। କହିଲେ କି ସେଇ ଟ୍ରେନ୍ଟା ହେଇପାରେ କି 6ଟା 6:30 ବେଳେ ଆସିବ, ମାନେ କିଛି ଠିକ୍ ନାହିଁ। ସେଠୁ ମୁଁ କହିଲି ଟିକେଟ୍ ଦିଅ, ନା ଏଇନା ନିଅନି, ରହିଯାଅ। ତ ଦେଖିପାରୁଥିବେ ଏଠି ମୋ ପଛପଟେ ବହୁତ ସାରା ଲୋକ ଶୋଇଛନ୍ତି। ତ ମୁଁ ମୋ ବ୍ୟାଗ୍ ଏଇଠି ରଖିଦେଇଛି। ଆଉ ସେପଟେ ଭିତରେ ବି ପୁରା ଭିଡ଼ ଅଛି, ଆଉ ପ୍ଲାଟଫର୍ମ ଟିକେଟ୍ ବି ନାହିଁ, ତ ମୁଁ ଭିତରକୁ ବି ଯାଇପାରିବିନି ଏଇନା ରେଷ୍ଟ ନେବା ପାଇଁ। ଆଉ ମୋ ବ୍ୟାଗ୍ ଏଇଠି ରଖିଦେଇଛି। ଆଉ ଏଇ ଯେଉଁ ଲାଇଫ୍ ଏଇନା ଦେଖୁଛନ୍ତି, ମୋ ପଛପଟେ ଲୋକ ଶୋଇଛନ୍ତି, ଗୋଟେ ଟାଇମ୍ରେ ମୁଁ ବହୁତ ରାତି କାଟିଛି ଷ୍ଟେସନରେ ଏମିତି ଶୋଇକି। ତ ମୁଁ ସେଥିପାଇଁ କୌଣସି ସିଚୁଏସନ୍ସରେ ବି ସର୍ଭାଇଭ୍ କରିଯାଏ। ତ ସେଇଟା ହିଁ। ଆଉ ଆକ୍ଚୁଆଲି ମୁଁ ତ ଏୟାରପୋର୍ଟରୁ ଟ୍ୟାକ୍ସିରେ ଆସିଲି, ତ ତାକୁ ଫୋନ୍ପେ କରିଦେଲି। ତାପରେ ଏଇଟା ମନେ ନାହିଁ କି ମୁଁ ପଇସା ୱିଡ୍ର କରିତେ ଭୁଲି ଯାଇଛି। ତ ଏଇନା ମୁଁ ସେପଟକୁ ଯାଇଥିଲି, ଯେଉଁଠିକି ଆକ୍ଚୁଆଲି 21 ନମ୍ବର ପ୍ଲାଟଫର୍ମ ଅଛି। 21 ନମ୍ବର ଏଇନା 4 ନମ୍ବର ୟା 5 ନମ୍ବରକୁ ଚାଲି ଚାଲିକା ଯାଉଛି, ପାଖାପାଖି 1 କିଲୋମିଟର। ଆଉ ଏଇ ବ୍ୟାଗ୍ ସାଙ୍ଗରେ 2ଟା ବ୍ୟାଗ୍ କାନ୍ଧେଇକି ପଇସା ୱିଡ୍ର କରିକି ଆଣିବି, ତାକି ମୁଁ ପ୍ଲାଟଫର୍ମ ଟିକେଟ୍ କାଟିକି ପ୍ଲାଟଫର୍ମ ଭିତରେ ଯାଇକି ଶୋଇପାରିବି, ନହେଲେ ଆଉ କିଛି ଅପସନ୍ ନାହିଁ। ୱିଡ୍ର କରିବା, ତାପରେ ପ୍ଲାଟଫର୍ମ ଟିକେଟ୍ କାଟିବା, ମାତ୍ର 10 ଟଙ୍କା ଦରକାର, ସେଥିପାଇଁ 1 କିଲୋମିଟର ଚାଲିଛି। ଚାଲ। ଏଠି ବି ସିଚୁଏସନ୍ ଦେଖ ଭାଇ, ସବୁଆଡ଼େ ପୁରା ଭିଡ଼ ଆଉ ତଳେ ଲୋକ ଶୋଇଛନ୍ତି। ମୋ ପାଇଁ ତ ସ୍ପେସ୍ ହିଁ ନାହିଁ। ଚାଲ ଭାଇ, ଫାଇନାଲି ATM ଦେଖା ହେଇଗଲା, ତ ପଇସା ୱିଡ୍ର କରିନେବା। ଏଇଠି ଭାଇ 2ଟା 500 500 ଟଙ୍କିଆ ୱିଡ୍ର କରିଦେଇଛି, 1000 ଟଙ୍କା। ତ ଏଇଟା ମୋର ଆଜି ହେଇକି କାଲି ବି ହେଇଯିବ, କାହିଁକିନା ଇଣ୍ଡିଆରେ ରହିଲା ବେଳେ ବେଶୀ ମୁଁ କ୍ୟାସ୍ ଖର୍ଚ୍ଚ କରେନି। କେବେ କେବେ 6 ମାସ ଯାଏଁ ମୁଁ କ୍ୟାସ୍ ଦେଖେନି କି ମୋ ପାଖରେ ରଖିନି। ଆଉ ଧର କ୍ୟାସ୍ ରଖିଲି, ତାହେଲେ ପକେଟରେ ପଶିକି ୱାସିଂ ମେସିନ୍କୁ ପଳେଇବ, ମୋର ମନେ ହିଁ ନଥିବ। ମାନେ ବହୁତ ଦିନରୁ ଯେବେଠୁ UPI use କଲିଣି, ସେବେଠୁ ମୋର ଆଉ ଅଫଲାଇନ୍ ଟ୍ରାଞ୍ଜାକ୍ସନ୍ ନାହିଁ, କାହିଁକିନା ମୁଁ ସପୋର୍ଟ କରେ କି ଆମେ ଆମ କଣ୍ଟ୍ରି ବି କ୍ୟାସଲେସ୍ ହେଇଯାଉ, ତା ଥ୍ରୁରେ ବହୁତ ସାରା ବେନିଫିଟ୍ ହେବ। ତ ଏଇଟା କ୍ୟାସ୍ ଆଣିଲି, ଏଇନା ଯାଇକି ଭାଇ 500 ଟଙ୍କା ଏଇନା ଦେଲେ ସେ ଚେଞ୍ଜ ଦେବ କି ନାହିଁ, ପ୍ଲାଟଫର୍ମ ଟିକେଟ୍ 10 ଟଙ୍କା, ସେଟା ବି ଗୋଟେ ଟେନସନ୍। ତ ଏଇଟାକୁ ରଖିଦେବା। ବହୁତ ଦିନ ପରେ ଭାଇ ଇଣ୍ଡିଆରେ ପଇସା ଧରତେ ମିଳିଲା ମୋତେ। ତ ଆମ ଇଣ୍ଡିଆ ପଇସାର ଗୋଟେ ବାସ୍ନା ଅଲଗା ଅଛି, ସେଇଟା ହିଁ। ଚାଲ ଯିବ ବାହାରକୁ ଏଇନା। ତ ଭାଇ 1000 ଟଙ୍କା ୱିଡ୍ର କରିକି ଆସିଲି। ମୁଁ ଟିକେଟ୍ କାଉଣ୍ଟରକୁ ଗଲି, କହିଲି ଭାଇ ଟିକେଟ୍ ଦିଅ ଗୋଟେ। ତ 50 ଟଙ୍କା ଜେନେରାଲ ଟିକେଟ୍ ଥିଲା।
ଆକ୍ଚୁଆଲି ଲୋକାଲ୍ ଗାଡ଼ି ଗୋଟେ କେଉଁଟା ଗୋଟେ ଅଛି, ସେଇଟା ବି ପଚାରିନି କେତେବେଳେ ଅଛି। ବଟ୍ ସେ ମୋତେ କହିଲା, ଭାଇ, 500 ଟଙ୍କା ଚେଞ୍ଜ ହେବନି। ମୁଁ କହିଲି, ଫୋନ୍ପେ କରିଦିଅ ନା। ସେଇଠି ଲଗା ହେଇଛି ମେସିନ୍, ବଟ୍ ସେଠି ଲଗେଇତେ ସେ ଇଏ କରତେ ଦେଉନାହାନ୍ତି, ଲାଇକ୍ ସେ ପେ କରତେ ଦେଉନାହାନ୍ତି। କହୁଛନ୍ତି ଏଇଠି ମେସିନ୍ ଅଛି, ସେଇଠି ଯାଇକି କର। ତ ଆମ ଦେଶର ଏଇଗୁଡ଼ା ହେଉଛି ଟିକେଟ୍ ମେସିନ୍। ତ ଏଇଟାକୁ ୟୁଜ୍ କରିବା। ଆମେ ଯଦି ନ ୟୁଜ୍ କରିବା, ତାହେଲେ କିଏ ୟୁଜ୍ କରିବ? ତ ଦେଖିବା, ମୁଁ ଏଇଟା ସେକେଣ୍ଡ ଟାଇମ୍ ୟୁଜ୍ କରୁଛି ବୋଧେ, ବଟ୍ ଭୁଲି ଯାଇଛି କେମିତି ୟୁଜ୍ କରାଯାଏ। ତ ବାହାର ଦେଶରେ ଧର ୟୁଜ୍ କରୁଛି, ଏଠି କ'ଣ ପାଇଁ କରିପାରିବିନି? ତ ଚାଲ, କେମିତି କ'ଣ ଟିକେଟ୍ କରୁଛି ତ ମୁଁ କହୁଛି। ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ତ ଏଇଠି ମ୍ୟାପ୍ ଦେଖିପାରିବେ। ଏଇଠି ଆପଣ ଟ୍ରେନ୍ କେତେବେଳେ ଅଛି ଏଇଟା ଚେକ୍ କରିପାରିବେ। ଏଇଠି ଯଦି ବାଲେଶ୍ୱର ମୁଁ ଟିକେଟ୍ ଦେଖିବି, ଏଇଠି ସର୍ଚ୍ଚ କଲି ବାଲେଶ୍ୱର, ତ କିଛି ସମୟ ପରେ ସେଇଟା ଟାଇମିଂ ଦେଖେଇଦେବ, ସବୁ କିଛି ଦେଖେଇଦେବ ଆପଣଙ୍କୁ କି କେତେବେଳେ 4ଟାରେ ଅଛି, 4ଟାରୁ 5ଟା 15 ଭିତରେ ଆସିବ ଗୋଟେ, 5ଟା 45ରୁ 6ଟା ଭିତରେ ଆସିବ, ଦୁଇଟା ଟ୍ରେନ୍ ଅଛି। ତ ବ୍ୟାକ୍ ଟୁ ହୋମ୍ ଆମେ ଧର ଟିକେଟ୍ କରିବା, ତାହେଲେ ଫାଷ୍ଟ ବୁକିଂ, ତାପରେ ରୁହ, କୁଆଡ଼େ ଗଲା ଗୋ? ଅଲ୍ ଅଦର ଅଲ୍ ପ୍ଲାଟଫର୍ମ ଇଏ ଷ୍ଟେସନ୍, ବାଲେଶ୍ୱର ସର୍ଚ୍ଚ କଲି, ତ ଏଇଠି ଆସିଲା। ଏଇଠି କ୍ଲିକ୍ କରିବି, ଦେନ୍ ଗୋଟେ ଟିକେଟ୍ ଅଛି, 234 କିଲୋମିଟର ଏଇଠି ସବୁ ଦେଖାଉଛି। ଏଇଠି ଆକ୍ଚୁଆଲି ପେ ମାରିବ, ତାପରେ ଏଇଠି ଆପଣଙ୍କର ପେମେଣ୍ଟର ଅପସନ୍ ଆସିବ। ତ ଏଇଠି QR code ପଳେଇ ଆସିବ। QR code ଆସିଲା, ପେ କଲ 50 ଟଙ୍କା, ଟିକେଟ୍ ପଳେଇ ଆସିଛି, ଦେଖିପାରୁଥିବେ ଏଇନା। ଏଇଟା ଟିକେଟ୍ ବାହାରିଗଲା ଭାଇ। ଭାଇ, ପ୍ଲାଟଫର୍ମ ଭିତରେ ବି ଜାଗା ନାହିଁ ଶୋଇବା ପାଇଁ, ଦେଖିପାରୁଥିବେ। ମୁଁ ଟିକେଟ୍ ନେଇକି ପଳେଇ ଆସିଛି। ଆକ୍ଚୁଆଲି ଏବେ ମୋତେ ଶକ୍ତି ମିଳିଯାଇଛି ପ୍ଲାଟଫର୍ମ ଭିତରକୁ ଏଣ୍ଟ୍ରି କରିବାର, ଆଉ ଏଣ୍ଟ୍ରି ବି କରିଦେଇଛି। ଆଉ ଏଇଠି କିଛି ଖାଇବା ଦୋକାନ ଅଛି, ଆପଣ ଧର ଦେଖିପାରୁଥିବେ। ତ ମୁଁ ଭାବୁଥିଲି ଏଇନା କ'ଣ ଗୋଟେ କିଣିକି ଖାଇବି। ଆଉ ମୋର ମନେ ଅଛି, ଯେତେବେଳେ ମୁଁ କୋଲକାତାରେ ଚାକିରି କରୁଥିଲି, ମାନେ କାମ କରୁଥିଲି, ସେତେବେଳେ ଆକ୍ଚୁଆଲି ଏଇ ୟାରି ଭିତରୁ କେଉଁ ଗୋଟେ ଦୋକାନ ଗୋଟେ ପେଟିସ୍ ନେଇକି ଖାଇଥିଲି, ଯେଉଁଟାକି ବହୁତ ହି ବାସି ଥିଲା। ମୋତେ ମୋ ସେଇ କଥା ମନେ ପଡ଼ିଯାଉଛି ନା, କିଣିକି ଖାଇବି କି ଖାଇବିନି। ଆଉ ସାମ୍ନାରେ ଭିଡ଼ ଦେଖ ଭାଇ, ଲୋକ ସବୁ ଶୋଇଛନ୍ତି। ମୋତେ ବି ଲାଗୁଛି ଏଇଠି ଶୋଇବି। ତ ଦେଖିବା କ'ଣ ହେଉଛି। ଆଉ ତୋର ଟିକେଟ୍ ଅଛି, ପ୍ଲାଟଫର୍ମ ଟିକେଟ୍ ଦେଖା ମୋତେ। ଏଇ ଟିକେଟ୍ ଦେଖା, ଟିକେଟ୍ ଦେଖା। କୁଆଡ଼େ ଆଇଛୁ? ଟିକେଟ୍ କାହିଁ ତୋର, ମୋତେ କହ ଆଗେ। ଏଇ କଥା ଶୁଣୁନୁ, ପଳେଇ ଯାଉଛୁ। ଟିଟିକି ଡାକିବି, ଦେଖିବୁ ଏଇନା। ହଁ, କୁଆଡ଼େ ପଶି ଆସୁଛୁ ତୁ? ଶଳା ବିନା ଟିକେଟ୍ରେ ପଳେଇ ଆସୁଛି ପ୍ଲାଟଫର୍ମ ଭିତରକୁ। ମୋ କଥା ଶୁଣିକି କୁକୁର ଡରିକି ପଳେଇଲା। ଆକ୍ଚୁଆଲି ଆଜି ମୋତେ ଭାଇ ଷ୍ଟେସନରେ ହିଁ ଶୋଇତେ ପଡ଼ିବ ମୋତେ ଲାଗୁଛି, କାହିଁକି ନା ଭାଇ ସେଠି ଯାଇଥିଲି, ମୋତେ କହିଲେ କି 4ଟା ବେଳେ ଟ୍ରେନ୍ ଥିଲା, କିନ୍ତୁ ସେଇଟା ଠିକ୍ ନାହିଁ, 2 ଘଣ୍ଟା ପରେ ଆସିପାରେ 6ଟା ବେଳେ, ନହେଲେ 12ଟା ବେଳେ ଆସିପାରେ, କିଛି ଠିକ୍ ଠିକଣା ନାହିଁ। ତ ଦେଖ ସକାଳ ହଉ। ତାପରେ ମୋ ପଛପଟେ ଦେଖିପାରୁଥିବେ ବହୁତ ସାରା ଲୋକ ଶୋଇଛନ୍ତି। ସମସ୍ତଙ୍କୁ ଲାଗୁଥିବ କି ଏଇଟା ହିଁ ଆକ୍ଚୁଆଲି ଲାଇଫ୍, ଏଇଟା ହିଁ ଅଛି, ମାନେ ଏଇଟା ହିଁ ଆମ ଲାଇଫ୍। ବଟ୍ ଆକ୍ଚୁଆଲିରେ ସେଇଟା ନୁହଁ, ବହୁତ ବେଟର୍ ଲାଇଫ୍ ଆମର ହେଇପାରିବ। ଆଉ ଏମାନେ ଯେତେ ଲୋକ ଶୋଇଛନ୍ତି ସମସ୍ତଙ୍କର, ୟା ମୁଁ ଏଇଠି ବସିଛି, ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍, ମୋର ବସ୍ ନାହିଁ, ଟ୍ରେନ୍ ଲେଟ୍ ଅଛି। ତ ମଣିଷ କ'ଣ କରିବ? ଗୋଟେ ଗୋଟେ ଜାଗାରେ 4 ଘଣ୍ଟା 5 ଘଣ୍ଟା ଟ୍ରେନ୍ ଲେଟ୍ ହୁଏ। ଆଉ ସେକେଣ୍ଡ କଥା ହେଲା, ପ୍ଲାଟଫର୍ମରେ ସେତିକି ଜାଗା ନଥାଏ ଯେଉଁଠିକି ତୁମେ ମାନେ ରେଷ୍ଟ କରିପାରିବ କି କ'ଣ କରିପାରିବ। ପ୍ରପର୍ ଟାଇମିଂର ଏଠି କିଛି ଭ୍ୟାଲୁ ନାହିଁ ତୁମ ଟାଇମ୍ର। ଆଉ ବହୁତ ସାରା ଲୋକ ଜବ୍ ଇଣ୍ଟରଭ୍ୟୁ ପାଇଁ ଆସନ୍ତି, ବହୁତ ସାରା ଲୋକ ଏକ୍ଜାମ୍ ପାଇଁ ବି ଆସନ୍ତି, ଏମିତି ହିଁ ରହିତେ ପଡ଼େ। ଆଉ ମୋତେ ବି ଏଇନା 1000 ଟଙ୍କା କ'ଣ ପାଇଁ ଦେଇକି ବାହାରେ ରହିବି? ମୁଁ ଧର ଗୋଟେ ଗରିବ ଛୁଆ ହେଇଥାନ୍ତି, ଗୋଟେ ଟାଇମ୍ ଏଇଠୁ ବାହାରିକି ହିଁ ମୁଁ ଏଇ ଜାଗାରେ ଏଇନା ଆସିକି ମୁଁ ଦେଶ ବୁଲୁଛି। ତ ସମସ୍ତେ ବାହାରି ପାରିବା ଆଉ ବେଟର୍ ଇଣ୍ଡିଆକୁ ବନେଇ ପାରିବା। ତ ସେଇଟା ହିଁ କେବେ ହେଉଛି ଆମର ବେଟର୍ ଇଣ୍ଡିଆ, ଆଉ ବାହାର ଦେଶ ଭଳିଆ କେବେ ସଫା ସୁତୁରା ଆଉ ଟାଇମିଂରେ ଟ୍ରେନ୍ ଚାଲିବ, ସବୁ ଜିନିଷ ଟାଇମିଂରେ ହେବ, ଏମିତି ଲାଇଫ୍ ଧର ବଞ୍ଚିବ, ଲାଇଫ୍ରେ ଚିଡ଼ା କାହିଁକି ଆସିବନି? ତୁମେ ଭାବ, ଆମେ କେତେ ଖରାପ ଲାଇଫ୍ରେ ବଞ୍ଚୁଛେ, ତୁମେ ନିଜେ ଭାବ। ତ ଯେଉଁଠି ବି ଅଛ ଭାଇ, ବେଟର୍ ଲାଇଫ୍ ବନେଇବା ପାଇଁ ଟ୍ରାଏ କର। ଏଇଟା ତ ଛାଡ଼, ବାହାରେ ହଜାର ହଜାର ଲୋକ ଅଛନ୍ତି ଷ୍ଟେସନ୍ ବାହାରେ। ଏଇ ଷ୍ଟେସନରେ ପାଖାପାଖି ମାନେ 15-20 ହଜାର କି 30,000 ଲୋକ ଏମିତି ହିଁ ଶୋଇଥିବେ ସବୁଆଡ଼େ ବାହାରେ ଦେଖିବ। ଆଉ ପୁରା ଇଣ୍ଡିଆରେ କୋଟି କୋଟି ଲୋକ ଡେଲି ଏମିତି ଲାଇଫ୍ କାଟୁଛନ୍ତି। ତ ଆପଣ ଭାବନ୍ତୁ। ଆମ ଇଣ୍ଡିଆନ୍ ରେଲୱେରେ ଜେନେରାଲ ବଗି ତ ଦେଖିଥିବେ, ଏଇନା ଜେନେରାଲ ବଗିରେ ହିଁ ମୁଁ ଟ୍ରାଭେଲ୍ କରିବି। ଆଉ ଗୋଟେ ଭାଇ ଆସିଲା, ପଛପଟେ ଶୋଇଗଲା, ଗଡ଼ିଗଲା। ଆଉ ଗୋଟେ ଟାଇମ୍ ଥିଲା କୋଲକାତାକୁ ଆସିଲେ ଲୋକ ଡରୁଥିଲେ, କାହିଁକିନା ଏଠି ଚୋରି ବହୁତ ହୁଏ କୁହନ୍ତି, ପକେଟ୍ ମାର ହୁଏ। ଏବେ ବି ସେଇ ଡର ମୋର ଅଛି। ତ କାହିଁକିନା ମୋର କୋଲକାତାରେ ଚୋରି ହେଇଥିଲା ମୋ ଫୋନ୍ ଗୋଟେ ଥରେ, ତ ସେଥିପାଇଁ ମୁଁ ଡରି ଡରିକା ରହୁଛି, ଏବେ ବି ଚୋରି ନ ହେଇଯାଉ ବୋଲି। ସେଇଟା ହିଁ ମାନେ ଏଇ ଷ୍ଟେସନରେ ବହୁତ ସାରା ଚୋର ବୁଲୁଥାନ୍ତି। ଏବେ ତ କମିଗଲେଣି, କିନ୍ତୁ ଆଗରୁ ବହୁତ ଚୋର ବୁଲୁଥିଲେ। ଏଇଠି ଟିକେ ଗଡ଼ିଯିବ ଭାଇ, ଶୋଇ ନଯାଏ, ନହେଲେ ସକାଳ ସିଧା ଆକ୍ଚୁଆଲି ଉଠିବି 12ଟା ବେଳେ, କାହିଁକିନା ମୁଁ ଥରେ ଶୋଇଲେ 12ଟା ବେଳେ ଉଠେ ଆଉ ବହୁତ ଜଲ୍ଦି ମୋ ଆଖି ଲାଖିଯାଏ। ସେଥିପାଇଁ ମୋର ବହୁତ ଥର ଫ୍ଲାଇଟ୍ ବି ମିସ୍ ହେଇଛି। ଆଉ ଆଜି ଯେଉଁ ଭିଡ଼ିଓ ବନଉଛି, ମୋର କିଛି ମୋଟିଭ୍ ନଥିଲା। ଯେତେବେଳେ ମୁଁ ରେଲୱେ ଷ୍ଟେସନ୍ ପହଞ୍ଚିଲି ଆଉ ସିଚୁଏସନ୍ ଦେଖିଲି, ଏଇଥିପାଇଁ ବନଉଛି କି ମୁଁ ଭାରତକୁ ବୁଝିପାରେ। ସେକେଣ୍ଡ ଜିନିଷ ହେଲା ଭାରତର ସବୁ ଜିନିଷକୁ ମୁଁ ଦେଖିପାରେ ଆଉ ଅଦର କଣ୍ଟ୍ରି ସହିତ କମ୍ପେୟାର କରିପାରେ, ତାକି ଆମେ କ'ଣ କଲେ ବେଟର୍ ଆମକୁ ଲାଇଫ୍ରେ ବୁଝା ପଡ଼ିବ ଯେ ଆମ ଭାରତର ଲାଇଫ୍ କେମିତି ଚାଲିଛି, ଭାରତର ଲୋକ କେମିତି ଟ୍ରେନ୍ ଟ୍ରାଭେଲ୍ କରୁଛନ୍ତି, ଫ୍ଲାଇଟ୍ ଟ୍ରାଭେଲ୍ କରୁଛନ୍ତି, ୟା ଭାରତର ରେଲୱେ ଷ୍ଟେସନର ପରିସ୍ଥିତି କ'ଣ ଅଛି, ୟା ବାହାର ଦେଶର କ'ଣ ଅଛି। ତ ସବୁ ଜିନିଷ ମୁଁ ଜାଣିପାରିବି। ନହେଲେ ମୁଁ ନିଜ ଦେଶକୁ ଦେଖିନଥିବି ଆଉ ପର ଦେଶକୁ ଯାଇକି ତାରିଫ କରିବି, ସେଇଟା ଭଲ ହେବନି। ତ ସେଇଟା ହିଁ, ଆଉ କିଛି ଖରାପ ଇଣ୍ଟେନସନ୍ ମୋର ନାହିଁ। ବିନା ଟିକେଟ୍ରେ ପଳେଇ ଆସିছে। ମୂଷା ଭାଇ, କୁଆଡ଼େ ଆସିଛୁ ତୁ? ଗୋଟେ କୁକୁରକୁ ତ ଗୋଡ଼େଇଲି, କୁକୁର ଛୁଆଟାକୁ, ଆଉ ତ ଏଠି ପଳେଇ ଆସିଛୁ। ଦେଖ, ଏଠି ମଣିଷ ଶୋଇଛନ୍ତି, ଏଠି ମୂଷା ବୁଲୁଛି ଭାଇ। ଦେଖ, ସେ ଡରୁ ବି ନାହିଁ। ଏ ଦେଖ, ତା ମୁଣ୍ଡ ଆଡ଼ିକି ପଳେଇଲାଣି। ଦେ, କାଟିଦେ ତା ବ୍ୟାଗକୁ। ଛୁଆ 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 ଛୁଆ। ଷ୍ଟେସନ ବନା ହେଇଥିଲା 1854ରେ, ଆଉ ଏବେ ଆସିକି 2025 ହେଲାଣି। ଆଉ ଏଇଗୁଡ଼ା ଯେଉଁଗୁଡ଼ା ଅଛି ଦେଖିପାରୁଥିବେ ପୁରୁଣା, ଏଇଟା ମାନେ ପୁରା ସବୁ ବ୍ରିଟିଶ ସମର ଟାଇମ୍ରେ ତିଆରି କରାହେଇଥିଲା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମେଟ୍ରୋ ଷ୍ଟେସନ ବନା ହେଇଛି, ଯେଉଁଟାକି ଅଣ୍ଡର ୱାଟର ବି ଏଠି ଗୋଟେ ମେଟ୍ରୋ ଚାଲିଛି। ବହୁତ ଦିନରୁ ମୋର ଇଚ୍ଛା ଅଛି କି ଯାଇକି ହାଉଡ଼ା ଅଣ୍ଡର ୱାଟର ମେଟ୍ରୋଟାକୁ ଟ୍ରାଏ କରିବି। ଆଉ ଏଇଟା ବି ମାଟି ତଳେ ଦେଇକି କନେକ୍ଟିଭ ଅଛି ବୋଧେ, ଏଇଟା ବି ଓପନିଂ ହେଇନି ବୋଧେ, କାମ ଚାଲିଛି। ଏତେ ଲୋକ ଅଛନ୍ତି, ଆସିଲା ଏଇଠି ମୁତିଲା ଭାଇ, ବଢ଼ିଆ। ଆଉ ଏଇ ଆମ ଉନ୍ନତି ଇଣ୍ଡିଆର। ଆଉ ଆକ୍ଚୁଆଲି ଏତେ ଲୋକ ଅଛନ୍ତି, ଜଣେ ଲୋକ ଆସିଲା ଭାଇ, ଏଇଠି ମୁତି ଆସ ଆରମ୍ଭ କରିଦେଲା ପ୍ଲାଟଫର୍ମ ପାଖରେ। ଟ୍ରେନ୍ ବି ଠିଆ ହେଇଛି, ଟ୍ରେନ୍ ଚାଲିବା ଷ୍ଟାର୍ଟ କରିଛି, ସେ ବି ମୁତୁଛି। ମୁତି ସାରିଲା, ତାକୁ ଚମକେଇଲି। ଆଉ ମୁଁ କହିଲି, ଏଠି କ'ଣ ମୁତୁଛୁ ତୁ? ସେଠୁ କହିଲା ତାର ହଲୁଛି, ତାର ନିଶା ଟିକେ ଖାଇ ଦେଇଛି, ହଲୁଛି ଏଇଭଳିଆ। ତାପରେ ସେ ତାର ଗଲା ଭାଇ। ଲାଷ୍ଟ ଟାଇମ୍ ଚମକେଇଥିଲି ଗୋଟେ ଲୋକକୁ, ସେଭଳିଆ ଗାଳି ଦେଇଥିଲି ନାଗପୁରରେ। ଭଗବାନଙ୍କ ଫଟୋ ଲାଗିଥିଲା ଦିୱାର ପାଖରେ, ସେଇଠି ମୁତୁଥିଲା। ମାନେ ଲୋକ ବି କେତେ ସେଲ୍ଫିସ୍ ଦେଖ, ଭଗବାନ ଫଟୋ ନେଇକି ଇଏରେ ଲଗେଇ ଦେଉଛନ୍ତି ଦିୱାରରେ। ଯେଉଁ ବ୍ଲଗ୍ ସେଇଟା ଦେଖିଥିବେ ଯେଉଁମାନେ, ସେଇ ବ୍ଲଗ୍ଟା ସେମାନେ ଜାଣିଥିବେ। ତ ଏଇନା ମୋର ଟାଇମ୍ ହେଉଛି 3:47। ମୁଁ ଆସିକି ମୋ ଓନ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛି ପ୍ଲାଟଫର୍ମ ନମ୍ବର 21ରେ। ଆଉ ପ୍ଲାଟଫର୍ମ ନମ୍ବର 21ରୁ ହିଁ ହାଉଡ଼ା ବାଙ୍ଗାଲୋର ଏକ୍ସପ୍ରେସ୍, ସୁପରଫାଷ୍ଟ ଏକ୍ସପ୍ରେସ୍ ଗୋଟେ ଟ୍ରେନ୍ ଅଛି, ଯେଉଁଟାକି ଆଜି ଦୁଇଟା ଟ୍ରେନ୍ ଅଛି ବାଲେଶ୍ୱର ଯିବା ପାଇଁ ଏଇନା, ଯେଉଁଟାକି ଏଇନା ସକାଳ 4ଟାରେ ଗୋଟେ, ଆଉ ଗୋଟେ ଅଛି 6ଟାରେ। ତ କେତେବେଳେ ଟ୍ରେନ୍ ଆସୁଛି ସେଇଟା ହିଁ ଦେଖିବା, ତାପରେ ଆମେ ଟ୍ରେନ୍ ବୋର୍ଡ଼ କରିକି ଯିବା ଆମେ। ଆଉ ତ ସେଇଟା ହିଁ ଏଇଠି ଆସିଛି ଭାଇ, ଲୋକମାନେ ବି ୱେଟ୍ କରୁଛନ୍ତି। ମୋତେ ସିଟ୍ ମିଳିବ କି ନାହିଁ ମୁଁ ଜାଣିନି ଜେନେରାଲ ବଗିରେ, ବଟ୍ ଠେଲା ଗେଞ୍ଜା ହେଇକି ପଳେଇବି। ଆଉ ଭାଇ, ମୋର ଦୁମକାର ଗୋଟେ ସବସ୍କ୍ରାଇବର ମିଳିଛନ୍ତି, ସାନ୍ତାଳୀ ବହିଆ, ମାନେ ଆମ ଭାଇ। ଇଏ କହୁଛି, ଭାଇ, ଯେଉଁ ଟ୍ରେନ୍କୁ ତୁ ୱେଟ୍ କରୁଛୁ ସେଇଟା କାଲିଠୁ ଆସିବା କଥା, ଆଜି ଯାଏଁ ଆସିନି। ମୁଁ କହିଲି, କେମିତିରେ? କହିଲା, 5 ଘଣ୍ଟା ଟ୍ରେନ୍ ଲେଟ୍ ଅଛି, କାଲି ରାତି 10ଟାରେ ଆସିବା କଥା, ସକାଳ ହେଇଗଲାଣି, ଏଯାଏଁ ଟ୍ରେନ୍ ଆସିନି। ମୁଁ ଭାଇ ଶୁଣିକି ସକ୍। ତ ଏଇଟା ନର୍ମାଲ କଥା, ସକ୍ ହେବାର କିଛି ନାହିଁ। ମେ ବି ଆଜି ଆସିନି, କାଲି ଆସିବ, କାଲି ନ ଆସିଲେ ପରଦିନ ଆସିବ, ଦେଖିବା। ଆଉ ଇଏ ଭାଇ କାଲି କତିରୁ ୱେଟ୍ କରୁଛନ୍ତି ଟ୍ରେନ୍କୁ। ଠିକ୍ ଭାଇ, ଇଏ ଗୋଟେ ଜରି ସାଙ୍ଗରେ ଗୋଟେ ପାଣି ବୋଟଲ ଆଉ ଗୋଟେ ଜରି, ଏଇଟା ଧରିକି ବୁଲୁଛି ତାକି ଶୋଇବା ପାଇଁ ଜାଗା ମିଳିଯାଉ, ପିଇବା ପାଇଁ ପାଣି ମିଳିଯାଉ। ମୁଁ ବି ଆଗକୁ ଯେତେବେଳେ ଟ୍ରାଭେଲ୍ କରିବି, ଏଇ ଜରି ଗୋଟେ ରଖିବି, ଶସ୍ତା, 10 ଟଙ୍କା ଲେଖେ ପଡ଼ିବ, ପାଣି ବୋଟଲ ଗୋଟେ, ବାସ୍। ମୋର ଏଇଠି ବସିକି ଆରାମସେ ଫୋନରେ ଗୀତ ଶୁଣୁଛି। ସେତିକି ଭିତରେ ଭାଇ ଏଠି ସିରିଏଲ ଦେଖ କେତେ ଲମ୍ବା ହେଇଗଲାଣି। ଏଇଟା ଜେନେରାଲ ବଗିରେ ଯିବା ପାଇଁ। ମୁଁ ଜାଣିନି ଭାଇ, ମୁଁ କନଫ୍ୟୁଜ୍। ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ଏଠି ସିରିଏଲ ହେଇଯାଇଛି। ମୁଁ ପୁରା ସବା ପଛରେ ରହିଯିବି ଏଇନା। ଭାଇ, ହଠାତ୍ ସମସ୍ତେ ଉଠିଲେ ଆଉ ଦୌଡ଼ିବା ଷ୍ଟାର୍ଟ କରିଦେଲେ। ଦେଖ ଉଠିକି, ଏ ଭାଇ, କୁଆଡ଼େ ପଳେଇ ଯାଉଛନ୍ତି ସବୁ ଦେଖ। ଆକ୍ଚୁଆଲି ସମସ୍ତେ ଲାଇନରେ ଠିଆ ହେଇଗଲେଣି ଆଉ ମୁଁ ବହୁତ ପଛେଇ ଯାଇଛି। ଦେଖିଲା ବେଳକୁ ଟ୍ରେନ୍ରେ ଆସିବାର ନାଁ ଗନ୍ଧ ନାହିଁ। ଆଉ କିଛି ଲୋକ ଏଇଠୁ ଆକ୍ଚୁଆଲି ପଛରେ ବି ଦୁଇଟା ଜେନେରାଲ ବଗି ଥାଏ, ତ ସିଆଡ଼ିକି ପଳେଇ ଯାଉଛନ୍ତି, ତ ଦୌଡ଼ିଛନ୍ତି ସିଆଡ଼ିକି ବହୁତ ସାରା ଲୋକ। ଭାଇ, ଏବେ ତ କେହି ଲୋକ ନଥିଲେ, ଏଇନା ଦେଖ ସେପଟେ ବି କେତେ ଲୋକ ଚାଲି ଚାଲିକା ଗଲେଣି। ପୁରା ଫୁଲ୍ ହେଇଗଲା ପ୍ଲାଟଫର୍ମ, ମାନେ 5 ମିନିଟ୍ ଭିତରେ ପ୍ଲାଟଫର୍ମ ଫୁଲ୍। ଭାଇ, ଧର ଜେନେରାଲରେ ଜାଗା ନ ମିଳିଲା, କ'ଣ କରିବି ସେଇଟା ଭାବୁଛି। ରିଜର୍ଭେସନରେ ପଶିଯିବି, ଯାଇକି ଟିଟିକୁ ରିକ୍ୱେଷ୍ଟ କରିବି। ଆଉ କିସ୍ମତରେ ଓଡ଼ିଆ ଟିଟି ମିଳିଯାଆନ୍ତୁ କିଏ ଗୋଟେ, ଫାଇନ୍ ଦେଇକି ହେଲେ ପଳେଇବି। ଫାଇନାଲି ଆମ ଟ୍ରେନ୍ ଆସିଲା ଭାଇ, ବଟ୍ ୟା ଇଞ୍ଜିନଟା କେତେ ପୁରୁଣା ଅଛି ଦେଖ ଭାଇ, ଡିଜେଲ ଇଞ୍ଜିନ। ଦେଖ ଭାଇ, ଦେଖ ଭାଇ, ଲୋକ କେମିତି ଦୌଡ଼ିବା ଷ୍ଟାର୍ଟ କରିଦେଲେ। ଏ ଭାଇ ରେ ଭାଇ ରେ ଭାଇ ରେ ଭାଇ ରେ ଭାଇ ରେ। ଭାଇ, ସତରେ ଆଜି ମତେ ଫିଲ୍ ହେଲା, ଆଜିଠୁ 8 ବର୍ଷ ତଳେ ଯେମିତି ମୁଁ ଦାଦନ ଖଟତେ ଯାଉଥିଲି, ଆଜି ବି ମୁଁ ଦାଦନ ଖଟତେ ଯାଉଛି ଭାଇ। ଆଜିଠୁ 8 ବର୍ଷ ତଳେ ଯେତେବେଳେ ମୁଁ ଚେନ୍ନାଇ ଯାଉଥିଲି ୟା ଗୁଜୁରାଟ ଯାଉଥିଲି, ଯୋଉ ସିଚୁଏସନ୍ ସେମ୍ ସିଚୁଏସନ୍, କିଛି ଚେଞ୍ଜେସ୍ ନାହିଁ। ସେଇ ଟ୍ରେନ୍, ସେଇ ଇଞ୍ଜିନ୍, ସେଇ ଟ୍ରାକ୍, ସେଇ ଲୋକ, ସେଇ ମଜଦୁରୀ, ସେଇଭଳିଆ ସିଟ୍, ସବୁ କିଛି ସେଇଭଳିଆ ଲାଇନ୍ ଲାଗିକି ଲୋକ ଯାଉଛନ୍ତି, ସେଇଭଳିଆ ପରିସ୍ଥିତି। ତାହେଲେ କ'ଣଟା ଚେଞ୍ଜେସ୍ ଆସିଛି ଆମ ଦେଶରେ? ମୁଁ ସେଇ କଥା ଭାବୁଛି। ଆଜିଠୁ 8 ବର୍ଷ ତଳେ ମୁଁ ଚେନ୍ନାଇ ଯାଉଥିଲି, ତିରୁପତି ଯାଉଥିଲି କାମ କରିବା ପାଇଁ, ଯୋଉ ସିଚୁଏସନ୍ ଆଜି ସେଇ ସିଚୁଏସନ୍, କିଛି ଚେଞ୍ଜେସ୍ ନାହିଁ। ଲୋକ ଦୌଡ଼ା ଝାମ୍ପଡ଼ା, ଲାଇନ୍ରେ ଠିଆ ହୁଅ, ଟ୍ରେନ୍ ଲେଟ୍, ଟ୍ରେନ୍ ରାତି 10ଟାରେ ଆସିବା କଥା, ସକାଳେ 5ଟା ହେଇଗଲା ଏଇନା। 4ଟା ବେଳେ ଆସିବା କଥା, ସେକେଣ୍ଡ ଟାଇମ୍ ଦିଆହେଇଥିଲା, ବଟ୍ 5ଟା ହେଇଗଲା ଏଇନା। ଆଉ ଦେଖ, ଏଇନା ଲୋକ ସବୁ ଉପରେ ଚଢ଼ିଗଲେ ଜୁତା ମୁତା ଖୋଲିକି, ଜୁତା ଧୂଳି ଏଇନା ଆମ ଉପରେ ପଡ଼ିବ। ଏଠି ଭାଇ ଜଣେ ଗୁଟକା ମୁଟକା ବିକ୍ରି କରତେ ଆସୁଛି, ଆଉ ଜଣେ ଏଠି ଶୋଇଯାଇଛି ଜାଗା ପାଉନି ବୋଲି। ଆହୁରି କହିବାକୁ ଗଲେ ଆଜି ଟ୍ରେନଟା ଖାଲି ଅଛି, ତଥାପି ମୋତେ ସିଟ୍ ମିଳିଗଲା। ମୋତେ ସେ ଭାଇ ମୋର ଯେଉଁ ସବସ୍କ୍ରାଇବର ଥିଲା, ସେ ସିଟ୍ ଦେଲା, ନହେଲେ ମୋ ବେଳା ଖରାପ ହେଇଯାଇଥାନ୍ତା। ଆଉ ମୋ ବ୍ୟାଗ୍ ସେଇଠି ଉପରେ ରଖିଦେଇଛି, ଆଉ ଗୋଟେ ବ୍ୟାଗ୍ ତଳେ, ସେଇଟା ହିଁ।
হ্যাঁ, জল কি দুটো 30, জোড়া 30। ভাই ভাই,
ଆଡ଼ୁ ଆସିଲି, ଟ୍ରେନଟା ଇଆଡ଼କୁ ଯିବା କଥା, ଇଏ କ'ଣ ଇଆଡ଼କୁ ଯାଉଛି? ମୁଁ କିଛି ବୁଝିପାରୁନି। ଟ୍ରେନଟା ପଛେଇ ପଛେଇକା ଯାଉଛି। ଦେଖ, ନୋଟିସ୍ କର, ଟ୍ରେନଟା ପଛେଇ ପଛେଇକା ଯାଉଛି। ଇଏ ମାନେ ପଛେଇ ପଛେଇକା ଯାଉଛନ୍ତି କ'ଣ ପାଇଁ ଭାଇ? ଟ୍ରେନ୍ ଯାତ୍ରା ପଡ଼ିଲା ମହଙ୍ଗା। ଆକ୍ଚୁଆଲି 1000 ଟଙ୍କା ବଞ୍ଚେଇବା ପାଇଁ 3000 ଟଙ୍କାର ପାୱାର ବ୍ୟାଙ୍କ ଚୋରି ହେଇଗଲା। ମୁଁ କାଲି ଚୋରି କଥା କହୁଥିଲି, କୋଉ କୋଉ ଚୋରି ହେଇଗଲା ଭାଇ, କେତେବେଳେ ଚୋରି ହେଇଗଲା ଜାଣିପାରିଲିନି। ଆକ୍ଚୁଆଲି ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାଲେଶ୍ୱର ଷ୍ଟେସନ। ଆଉ ଏଇଟା ବ୍ରିଜ୍ ଅଛି, ଯେଉଁଟାକି ବସ୍ ଷ୍ଟାଣ୍ଡକୁ କନେକ୍ଟ ହେଇଛି ବୋଧେ ଏଇ ସାମ୍ନାରେ। ଆଉ ଏଇଟା ମୋ ଟ୍ରେନ୍ ଥିଲା।
क्रमांक 3 पर आ रही है।
ବାଏ ବାଏ ବାଲେଶ୍ୱର ଷ୍ଟେସନ। ବାଲେଶ୍ୱରକୁ ମୁଁ ବେଶୀ ଟାଇମ୍ରେ ଭିଡ଼ିଓରେ ଆଣିନି, ବଟ୍ ବାଲେଶ୍ୱର ମୋ ସବସ୍କ୍ରାଇବର ମାନେ ଟିକେ ଖୁସି ହେଇଯିବେ। ଲାଷ୍ଟ ଟାଇମ୍ ହଂକଂ ଛାଡ଼ିତେ ଯାଇଥିଲେ ଧୀରେନ ଭାଇ, ଆଉ ଆଜି ବି ମୋତେ ନେଇତେ ଆସିଛନ୍ତି ବାଲେଶ୍ୱରକୁ ଧୀରେନ ଭାଇ। ମୁଁ ବସ୍ରେ ଏଇଠୁ ଯାଇଥାନ୍ତି, କିନ୍ତୁ ଯେତିକି ହେଡ଼େକ୍ ନେଇସାରିଲି, ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ଗୋଟେ ଭାଇ ଆମର ଆସିଛନ୍ତି, ପଛରେ ବସିଛନ୍ତି। ହାଇ, ଚାଲ ଏଇନା ବାହାରିବା ପାଇଁ। ଧୀରେନ ଭାଇ ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି। ଆଜି ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଅଛି ୟୁଫୋରିଆ।